ପଟ୍ଟାଧାରୀଙ୍କ କ୍ଷତିପୂରଣ ନହେବା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ବନ୍ଦ ଦାବି ସତ୍ତ୍ୱେ ଠିକାଦାରଙ୍କ ଜୋର ଜବରଦସ୍ତ କାମକୁ ନେଇ ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ପୋଡ଼ାଲଗୁଡ଼ା ଠାରୁ ଡୁଲୁଘାଟି ପର୍ଯ୍ୟନ୍ତ 34 କିଲୋମିଟର ରାସ୍ତା ଯାଉଛି। ରାସ୍ତା ମଧ୍ୟ ଦେଇ ଅନେକ ଗ୍ରାମ ମଧ୍ୟରେ ଅମଳା ଭଟ୍ଟା ରହିଛି। ଗୁମିଦରା ଠାରୁ ବୁଢ଼ାରାଜା ପର୍ବତ ଓ ଅମଳାଭଟ୍ଟା ଠାରୁ ପାଇକ ଅମଳାଭଟ୍ଟା ପର୍ଯ୍ୟନ୍ତ ରାସ୍ତା ହୋଇଥିବା ଜାଗା ପଟ୍ଟାଧାରୀମାନଙ୍କର ବା ମାଲିକଙ୍କ ରହିଛି। ଏହି ରାସ୍ତାଟି ପଟ୍ଟାଧାରୀଙ୍କ ଜମି ଦେଇ ଯାଉଥିବାରୁ ସେମାନେ ସରକାରଙ୍କ ନିୟମ ପ୍ରକାରେ କ୍ଷତିପୂରଣ ଦାବି କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଅମଳାଭଟ୍ଟା ଗ୍ରାମର ଲୋରେନ ତୁଷ ଗଣ୍ଡା, ପ୍ରଦୀପ ଗଣ୍ଡା, ରଞ୍ଜନ ଧର୍ଜେଶ ଗଣ୍ଡା, ବିହାରୀ ଗଣ୍ଡା, ମିଥୁନ ଗଜେନ୍ଦ୍ର ଗଣ୍ଡା, ଜିତେନ୍ଦ୍ର ଗଣ୍ଡା, ଲିଲୁକାନ୍ତ ଗଣ୍ଡାଙ୍କ 2 ଏକର ଜମି ରହିଥିବା ବେଳେ ଜଗଦୀଶ ବିଷୋୟୀ, ବୃନ୍ଦାବନ ବିଷୋୟୀ, ମେଘନାଦ ବିଷୋୟୀ, ବବିତା ବିଷୋୟୀ, ଚୋକ୍ରା ସାହା ବିଷୋୟୀଙ୍କ 7 ଏକର ଜମି ରାସ୍ତା କାମରେ ଯାଉଛି। ଏହାଛଡ଼ା ସନ୍ନ୍ୟାସୀ ଗୌଡ଼, ଯୋଗ ଗୌଡ଼, ହରି ଗୌଡ଼ଙ୍କର 35 ସେଣ୍ଟ ଜମିକୁ ଲାଗି ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କରୁଛି। ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଆକାରରେ ରାସ୍ତା ନିର୍ମାଣକୁ ବିରୋଧ କରିନାହାନ୍ତି। ହେଲେ ପଟ୍ଟାଧାରୀ ଜମି ମାଲିକ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତେ ଚାଷୀ ହୋଇଥିବାରୁ ସେମାନଙ୍କ ଭରଣ ପୋଷଣ ଚାଷରେ ହିଁ ହୋଇଥାଏ ବୋଲି ହିତାଧିକାରୀ କହିଛନ୍ତି। ରାସ୍ତା କାମ ଚାଲୁଥିବା ସମୟରେ ସେମାନେ ଦୁଇ ଜେସିବି ରୋଲର କାମକୁ ବନ୍ଦ କରିଥିଲେ। ବର୍ତ୍ତମାନ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ପକାଯାଇ ଓସାରିଆ କରାଯାଉଛି। କାମ ବନ୍ଦ କରିବାକୁ ନେଇ ଉପସ୍ଥିତ ରହିଥିବା ସୁପରଭାଇଜର ଖବର ଦେବା ପରେ ବିଭାଗୀୟ ଅଧିକାରୀମାନେ ପହଞ୍ଚିଥିଲେ ଓ କଥା ହୋଇଥିଲେ ଯେ ଯେପର୍ଯ୍ୟନ୍ତ କ୍ଷତିପୂରଣ ଦିଆନଯାଇଛି ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା କହୁଛନ୍ତି। ଏଥିପୂର୍ବରୁ ମଧ୍ୟ 8 ମାସ ତଳେ ଗାଁର ପଟ୍ଟାଧାରୀମାନେ ଆସି ବିଭାଗୀୟ ଅଧିକାରୀଙ୍କୁ ପଟ୍ଟା ଥିବାକୁ ନେଇ ଅବଗତ କରାଇଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।